ଆମେ ଅଛୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଖୋର୍ଦ୍ଧା, ଯାହାକି ଖାରବେଳ ଭବନ ନିକଟରେ, ଏବଂ ଏଇଠି ଇଏ ଚିତ୍ର ଦେଖୁଛନ୍ତି ଯେ ଗୋଟେ ଆଳୁ ଟ୍ରକ୍ ଲାଗିଛି ଏବଂ ଏଇ ଆଳୁ ଟ୍ରକ୍ରୁ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ୟାକୁ ଡିଲରମାନଙ୍କୁ, ରାଜଧାନୀରେ ପାଖାପାଖି 100 ଜଣ ଡିଲରଙ୍କୁ ଇଏ ଆଳୁ ଯୋଗାଇ ଦିଆଯାଉଛି ଏବଂ ସେମାନେ ପ୍ରତି ପରିବାର ପିଛା 3 କେଜି ଲେଖାଏଁ ଯୋଗାଇବେ। କିଲୋ ପିଛା ପ୍ରତି ଯେଉଁ 3 କେଜିକୁ 100 ଟଙ୍କାରେ ଯୋଗାଇବେ। ସେଥିପାଇଁ ଇଏ ଯାହାଫଳରେ କି ଯେଉଁ ଆଳୁର ଯେଉଁଭଳି ଭାବେ ଆମେ ଚଢ଼ା ଦର ଦେଖୁଛନ୍ତି, ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଇଏ ଯୋଗାଣ ବିଭାଗ ପକ୍ଷରୁ ଇଏ ପଦକ୍ଷେପ ନିଆଯାଇଛି ଏବଂ ଆଳୁ ଯୋଗାଇ ଦିଆଯାଉଛି। ପ୍ରତି ଡିଲରକୁ ପାଖାପାଖି 10 ବସ୍ତା ଆଳୁ ବର୍ତ୍ତମାନ ସମୟରେ ଯୋଗାଯାଉଛି ଏବଂ ସେମାନେ ଏଇ ଆଳୁ ନେବେ ଏବଂ ପ୍ରତି ପରିବାର ପିଛା 3 କେଜି ଲେଖା ଯୋଗାଇବେ। ଯେଉଁମାନଙ୍କ ପାଖରେ କାର୍ଡ଼ ଅଛି ତାଙ୍କୁ ଯୋଗାଇବେ, ଯେଉଁମାନଙ୍କ ପାଖରେ କାର୍ଡ଼ ନାହିଁ ସେମାନଙ୍କୁ ମଧ୍ୟ ଯୋଗାଇବେ। ଆମେ ଯେଉଁ ଅଧିକାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଇଏ ଆଳୁ ବର୍ତ୍ତମାନ ଯେଉଁ ଯୋଗାଇ ଦିଆଯାଉଛି, ପ୍ରତି ଡିଲରଙ୍କୁ କେତେ ଲେଖାଏଁ ଆଳୁ ଯୋଗାଇ ଦିଆଯାଉଛି
ନା ଆଜ୍ଞା, ଡିଲରକୁ ବର୍ତ୍ତମାନ ଆମେ 5 କୁଇଣ୍ଟାଲ ଲେଖା ଆଭରେଜ ସବୁ ଡିଲରକୁ ଦେଇଛୁ। ସେକେଣ୍ଡ ଫେଜ୍ରେ ଆଉ 5 କୁଇଣ୍ଟାଲ ଲେଖା ଆଳୁ ଯିବ।
ଦିଆଯିବ ଏବଂ ସେମାନେ କେମିତି ବିକ୍ରି କରିବେ?
ସେମାନେ 33 ଟଙ୍କା ଲେଖା ଗୋଟେ କେଜି ହିସାବରେ, 3 କେଜି ଆଳୁକୁ 100 ଟଙ୍କା ହିସାବରେ ସବୁ ହିତାଧିକାରୀଙ୍କୁ ଦେବେ। ସେ ରେସନ କାର୍ଡ଼ ଲେଖା ଥାଉ କିମ୍ବା ନଥାଉ, ସମସ୍ତେ ସେଠୁ ଆଳୁ ନେଇପାରିବେ। ସବୁ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ଯେଉଁଠି ଆମର ଚାଉଳ ଗହମ ବଣ୍ଟା, ସେଇଠି ବଣ୍ଟନ କରାଯିବ।
ଇଏ କେତେ ଦିନ ପର୍ଯ୍ୟନ୍ତ ଇଏ ଜାରି ରହିବ?
ମାର୍କେଟ ରେଟ୍ ଷ୍ଟାବିଲାଇଜ୍ ହେଲା ପର୍ଯ୍ୟନ୍ତ ଏ ବଣ୍ଟନ କାର୍ଯ୍ୟ ସରକାର ତରଫରୁ ଚାଲୁ ରହିବ।
ଏବଂ ପ୍ରତି ବ୍ୟବସାୟୀକୁ ଯେମିତି କହୁଥିଲେ ଯେ 10 ବସ୍ତା ଆଳୁ ଯୋଗାଇ ଦିଆଯାଉଛି,
ହଁ, ବର୍ତ୍ତମାନ ତ ଆମେ ସ୍ମଲ୍ ଆମାଉଣ୍ଟରେ 10 ବସ୍ତା ଯୋଗାଇଛୁ, କଞ୍ଜମ୍ପସନ୍ ହିସାବରେ ଆଉ ଅଧିକ ସପ୍ଲାଇ କରିବୁ। ସଫିସିଏଣ୍ଟ ଆଳୁ ଗଭର୍ଣ୍ଣମେଣ୍ଟ ଯୋଗାଇ ଦେବାର ବ୍ୟବସ୍ଥା କରୁଛନ୍ତି।
କିନ୍ତୁ ଇଏ ଆଳୁ କେଉଁଠୁ ଆସୁଛି? କାରଣ ପଶ୍ଚିମବଙ୍ଗ ଆଳୁ ବନ୍ଦ କରିଦେଇଛି, ତେଣୁ ଇଏ ଆଳୁ କେଉଁଠୁ ଆସୁଛି?
ନା ଆଜ୍ଞା, ଆମେ ରିକ୍ୱିଜିସନ୍ ଦେଇଥିଲୁ ଏଡିଏମ୍ଙ୍କ ତରଫରୁ। ବର୍ତ୍ତମାନ କେଉଁଠୁ ଆସୁଛୁ ସେଇଟା ସେ ଡିପାର୍ଟମେଣ୍ଟ ତରଫରୁ କହିପାରେ, ଆମେ କହିପାରିବୁନି ବର୍ତ୍ତମାନ।
ଯେମିତି ଆମେ ସ୍ନିଗ୍ଧା ଶୁଣୁଥିଲେ ଯେ ଆଳୁ ଯୋଗାଇ ଦିଆଯାଉଛି, ପ୍ରତି ଡିଲରଙ୍କୁ 10 ବସ୍ତା ଲେଖାଏଁ ଆଳୁ ପ୍ରାରମ୍ଭିକ ଭାବେ ଯୋଗାଇ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆହୁରି ମଧ୍ୟ ଆବଶ୍ୟକତା ଅନୁସାରେ ଆଳୁ ଯୋଗାଇ ଦିଆହେବ। ସେଥିପାଇଁ ସେମାନେ ଏ ଆଳୁକୁ ନେବେ ଏବଂ ଲୋକମାନଙ୍କୁ ଯୋଗାଇବେ, ଯାହାଫଳରେ କି ଯେଉଁ ଷ୍ଟାବିଲାଇଜ୍ ହେଇପାରିବ, ବଜାରରେ ଯେଉଁ ଦର ରହିଛି ସେ ଦରକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ଏବଂ ଆପଣ ଡିଲର ଅଛନ୍ତି ନା, ଇଏ ଆଳୁ ଏବେ ଆପଣ ନେବେ, କେତେ ଲେଖାଏଁ ଯୋଗାଇବେ ଏବଂ କେତେ ଆପଣଙ୍କ ଅଞ୍ଚଳରେ କେତେ ଅଛନ୍ତି ଖାଉଟି, ସେମାନଙ୍କୁ ଯୋଗାଇବା ପାଇଁ ଇଏ ପର୍ଯ୍ୟାପ୍ତ ହେବ ତ?
ପର୍ଯ୍ୟାପ୍ତ କେମିତି ହେବ? ତେଣୁକରି ଧୀରେ ଧୀରେ ହେବ। ଆଉ ବର୍ତ୍ତମାନ ତ ଅଳ୍ପ ଯାଉଛି ନା, ତେଣୁକରି ଯେତିକି ଲୋକ ପାଇବେ, ତାପରେ ପୁଣି ଆସିଲେ ପୁଣି ଦିଆଯିବ।
ପୁଣି ଦିଆଯିବ ଏବଂ
ଏଇଟା କଣ୍ଟିନ୍ୟୁ ମାର୍କେଟ ରେଟ୍ ନ କମା ଯାଏ କଣ୍ଟିନ୍ୟୁ କରିବ।
କଣ୍ଟିନ୍ୟୁ ଚାଲିବ।
ଆଜ୍ଞା।
ଇଏ ସ୍ନିଗ୍ଧା ଶୁଣୁଥିଲେ ଯେଉଁଭଳି ଯେ ମାର୍କେଟରେ ଯେପର୍ଯ୍ୟନ୍ତ ଦର ଷ୍ଟାବିଲାଇଜ୍ ନ ହେଇଛି, ଯେପର୍ଯ୍ୟନ୍ତ ନିୟନ୍ତ୍ରିତ ନ ହେଇଛି, ସେ ପର୍ଯ୍ୟନ୍ତ ଇଏ ଆଳୁ ଯୋଗାଣ ଜାରି ରହିବ ଏବଂ ଯୋଗାଣ ବିଭାଗ ପକ୍ଷରୁ ଇଏ ଯେଉଁ ଆଳୁ ଯୋଗାଇ ଦିଆଯାଉଛି ଇଏ ଲଗାତାର ଭାବେ ଜାରି ରହିବ। ପ୍ରାରମ୍ଭିକ ଭାବେ କମ୍ ପରିମାଣରେ ଦିଆଯାଉଛି, କିନ୍ତୁ ଯେତେ ଡିମାଣ୍ଡ ବଢ଼ିବ ସେ ଡିମାଣ୍ଡ ଅନୁସାରେ ଲୋକଙ୍କୁ ଆଳୁ ଯୋଗାଇ ଦିଆହେବ ଏବଂ ଆଳୁ ପର୍ଯ୍ୟାପ୍ତ ଅଛି। କେଉଁଠୁ ଆସୁଛି ଆଳୁ ଯଦିଓ ସେ ନେଇ କୌଣସି ସୂଚନା ମିଳିନି, କିନ୍ତୁ ବର୍ତ୍ତମାନ ସରକାର ଟ୍ରକ୍ ମାଧ୍ୟମରେ ଆଳୁ ଯୋଗାଇ ଦେଉଛନ୍ତି ଡିଲରମାନଙ୍କୁ, ଡିଲରମାନେ ଲୋକମାନଙ୍କୁ ଯୋଗାଇବେ ଯେପର୍ଯ୍ୟନ୍ତ ବଜାରରେ ସ୍ଥିରତା ନ ଆସିଛି।